ମାରୁଛନ୍ତି, ବିଜୁ ଜନତା ଦଳର ଗୁଣ୍ଡା ମାରୁଛନ୍ତି, ତାପରେ ବି ଏମାନେ ବିଜୁ ଜନତା ଦଳର ଦଲାଲଗିରି କରୁଛନ୍ତି। ବନ୍ଧୁଗଣ, ମୁଁ ଆଜି ପୋଲିସ ମାନଙ୍କୁ, ସରକାରକୁ ମଧ୍ୟ ଏ ମଞ୍ଚ ମାଧ୍ୟମରେ କହିଦେବା ପାଇଁ ଚାହେଁ, ଆପଣମାନେ ଯେବେ ଯେବେ ଅତ୍ୟାଚାର କରିଛନ୍ତି, ସେତେବେଳେ ଯେବେ ଭାରତୀୟ ଜନତା ପାର୍ଟିରୁ ନେତୃତ୍ୱ ଆଗକୁ ବାହାରିଛି, କୃଷ୍ଣଙ୍କର କଳା ନେଇ ବାହାରିଛି, ରାମଙ୍କର ପାରିବା ପୁଣିଆ ନେଇ ବାହାରିଛି। ବନ୍ଧୁଗଣ, ଆଜି ବିଜୁ ଜନତା ଦଳ ବିଧାନସଭା ଘେରାଉରେ ଖାଲି ମାରିନାହିଁ। ଯେତେବେଳେ ନବୀନ ପଟ୍ଟନାୟକଙ୍କର ଗସ୍ତ ଯେତେବେଳେ ଯୋଉ ଜିଲ୍ଲାକୁ ଥାଏ, ସେତେବେଳେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଯେତେବେଳେ ବିରୋଧ କରିଛି, ଏଇ ପୋଲିସ ଭାଇମାନେ ତାକୁ ଗୁଇଠା ବିଧା ମାରିଛନ୍ତି। ମୁଁ ଆପଣମାନଙ୍କୁ ମନେ ପକେଇବା ପାଇଁ ଚାହେଁ, ଗତ କିଛି ବର୍ଷ ପୂର୍ବରୁ ବାରିପଦାକୁ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେତେବେଳେ ବାଲେଶ୍ୱର ଜିଲ୍ଲାର ଯୁବ ମୋର୍ଚ୍ଚାର ପ୍ରଭାରୀ ସୁରଜ ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ ତାଙ୍କର ଯୁବ ମୋର୍ଚ୍ଚା ଭାଇମାନଙ୍କୁ ନେଇକି ବାରିପଦା ଯାଇଥିଲେ ବିରୋଧ କରିବା ପାଇଁ, ସେତେବେଳେ।